ସାଇ କଳା କେନ୍ଦ୍ର ତରଫରୁ ଆଜି ଯେଉଁ ଓଡ଼ିଶୀ ଠାରୁ ଆରମ୍ଭ କରି, ମଡ଼ର୍ଣ୍ଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଚ ଗୀତ, ଯେଉଁ ପ୍ରକାର ସଙ୍ଗ କମ୍ପିଟିସନ୍ ଚାଲିଛି, ମୁଁ ନିଶ୍ଚିନ୍ତ ମୋ ମନ ଭିତରେ ଜାଗୃତ ହୁଏ ଯେ ସତେ ପିଲାଦିନରୁ ଯଦି ତାଙ୍କୁ ଆଗେଇ ନେବାର ସ୍ୱପ୍ନ ଆମେ ଦେଖେଇବା, ସେ ନିଶ୍ଚିନ୍ତ ଓଡ଼ିଶାର ଗାରିମା, ଓଡ଼ିଶାର ଗୌରବ, ଓଡ଼ିଶାର ଆଗକୁ ବଢ଼ିବା ପାଇଁ ଯେଉଁ ଇନକ୍ରିଜ୍, ସେଇଟା ସଫଳତା ମିଳିବ। ଏବଂ ଯେଉଁ ଅନୁଷ୍ଠାନର ଯେଉଁ ମ୍ୟାଡ଼ାମ୍, ଜ୍ୟୋତି ମ୍ୟାଡ଼ାମ୍, ମୁଁ ଭାବୁଛି ତାଙ୍କର ଯେଉଁ ଇଚ୍ଛାଶକ୍ତି ଏବଂ ଆମର ଭୁବନେଶ୍ୱରରେ ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ବିରାଟ ଇନଷ୍ଟିଚ୍ୟୁଟ୍, ସେ ସବୁବେଳେ ଚଳଚଞ୍ଚଳ, ଇଚ୍ଛାଶକ୍ତି ଏବଂ ସବୁ କଥାକୁ ଆଗେଇ ନେବାର ତାଙ୍କର ଯେଉଁ ପ୍ରବଳ ଇଚ୍ଛାଶକ୍ତି, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୋର ବନ୍ଧୁ ଆମର ଅନଙ୍ଗ ଉଦୟ ଯେହେତୁ ମୋ ପାଖରେ ଅଛନ୍ତି, ତାଙ୍କର ମଧ୍ୟ ବହୁତ ସହଯୋଗ ସବୁବେଳେ। କାରଣ
ମୋ ନାଁ ଅନିନ୍ଦିତା ଦାସ, ମୁଁ ଗୀତ ଗାଏ ଏବଂ ସାଇ କୃପା କଳା କେନ୍ଦ୍ର ସାଙ୍ଗରେ ମୁଁ କିଛି ଦିନ ହେଲା ଜଡ଼ିତ। କିନ୍ତୁ ତାଙ୍କର ଯେଉଁ ଅଭିନବ ପ୍ରୟାସ ଯେ କେବଳ କଳାର ପ୍ରସାର ପ୍ରଚାର ନୁହେଁ, ସେ କ'ଣ କରୁଛନ୍ତି, ସବୁ ପିଲାମାନଙ୍କୁ ଇକ୍ୱାଲି ଟ୍ରିଟ୍ କରୁଛନ୍ତି। ସମସ୍ତଙ୍କୁ ସେ ଗୋଟେ ସମାନ ପେଡେଷ୍ଟାଲ ନେଉଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, ସମସ୍ତଙ୍କୁ ଅନର୍ କରୁଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ରିଏଲ୍ କଳାକାରର ଗୁଣ ଏବଂ ଲକ୍ଷଣ ଓ ପରିଚୟ ଯେ ସେ ନିଜେ ସେ କେଉଁ ଇଏରେ ଅଛନ୍ତି ମୁଁ ଜାଣିନି, କିନ୍ତୁ ପ୍ରତ୍ୟେକ ଜିନିଷ ଭିତରେ ତାଙ୍କର ଗୋଟେ ଆର୍ଟିଷ୍ଟର ଗୋଟେ ଯେଉଁ କହନ୍ତି ଆଚାର ବିଚାର, ବ୍ୟବହାର, ଚାଲି ଚଳନ ସବୁ ଭିତରେ ତାହା ପ୍ରତିଫଳିତ ହେଉଛି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଯେ ଏଇଭଳି ଗୋଟେ ଅନୁଷ୍ଠାନ ମୋତେ ଗେଷ୍ଟ କରିକି ଡାକିଛନ୍ତି। ମୁଁ ବା କ'ଣ, ଜଣେ ଛାର ମଣିଷ, କିନ୍ତୁ ମୁଁ ପ୍ରକୃତରେ ବହୁତ କିଛି ଶିକ୍ଷଣୀୟ ମନେ କରୁଛି ଏଠିକି। ଆମର ପରିଚୟ ହେଉଛି ସେଇଠି, ଯେଉଁ ସାଧବ ପୁଅ ସିଏ ଆମର ପରିଚୟ, ଯେଉଁ ପାଇକ ସିଏ ଆମର ପରିଚୟ ଏବଂ ଆମ ସଂସ୍କୃତି ପରମ୍ପରା ଆମ ପରିଚୟ। ତେଣୁକରି ମୋତେ ଲାଗେ ମୁଁ ଏଠି ହଉ, ବିଦେଶରେ ହଉ, ମୁଁ ସବୁ ଜାଗାକୁ ଯାଏ କେବଳ ନିଜର ମାନେ ଗାରିମା ସବୁ ଦେଖେଇବା ପାଇଁ ନାହିଁ। ମୋତେ ଲାଗେ ଯେ ଛୋଟ ଛୋଟ ପିଲାମାନଙ୍କୁ, ଆମ ପର ଜେନେରେସନକୁ ମୁଁ ଯଦି ସେଇ ଗୀତ ଶୁଣେଇବି, ଏଇ ଯେ ବନଲତା ପାହାଡ଼ ଶୁଣେଇବି, ଫୁଲ କହେ ମୁଁ ତ ତାକୁ ଶୁଣେଇବି, ମାନେ ଏଇଭଳିଆ ଗୀତ ଯଦି ମୁଁ ତାଙ୍କୁ ଶୁଣେଇବି, ତାହେଲେ ସେମାନେ ସେଇ ଶବ୍ଦ ଗୁଡ଼ାକ ଶୁଣିବେ। ଶବ୍ଦ ଗୁଡ଼ାକ ଭିତରେ ତାଙ୍କର ସେଇ କାନରେ ପଡ଼ିବ ଏବଂ କାନରେ ପଡ଼ିଥିଲେ କେବେ ନା ଭାବେ ୟାର ମାନେ କ'ଣ, ଅମାର ମାନେ କ'ଣ, ମାନେ ଧାନ, ମାନେ ସବୁ ଜିନିଷ ସଂସ୍କୃତିର ଯେଉଁ ଗୋଟେ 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 ନମୁନା, ସେଇଟା ସେମାନେ ଶୁଣିବା। ତତେ ଭୁଲିବା ସହଜ ନୁହେଁ ବୋଲି ଜାଣିଛି, ତଥାପି ମୁଁ ଭୁଲିବାକୁ ଚେଷ୍ଟା କରୁଛି। ତତେ ଭୁଲିବା ସହଜ ନୁହେଁ ବୋଲି ଜାଣିଛି।
ମୋ ପରିଚୟ ହେଉଛି ଅନଙ୍ଗ ବିକ୍ରମ ବିଶ୍ୱାଳ। ମୁଁ ଭୁବନେଶ୍ୱର ଜିଲ୍ଲା ବିଜେପିର ଓବିସି ମୋର୍ଚ୍ଚା ପ୍ରଭାରୀ ଅଛି। ଏ ସାଇ କୃପା କଳା କେନ୍ଦ୍ର ସାଙ୍ଗରେ ମୁଁ ବହୁତ ଦିନ ହେଲା ଜଡ଼ିତ। ମୁଁ ଆଇଆର୍ସି ଭିଲେଜରେ ରହୁଛି। ଏ ସାଇ କୃପା କଳା କେନ୍ଦ୍ର ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ତାଙ୍କ ପିଲା ଯାଇକରି ଟପର୍ ହେଇକି ଆସିଛନ୍ତି। ମୋ ଝିଅ ବି ଆରଥରକ ସେକେଣ୍ଡ ହେଇକି ଆସିଥିଲା ହାଇଦ୍ରାବାଦ କମ୍ପିଟିସନରେ। ତେଣୁକରି ପିଲାମାନଙ୍କର ଛୋଟବେଳୁ ସେମାନଙ୍କୁ ଯେଉଁ ଭାଇ ଆମର କହିଲେ, ପ୍ରକାଶ ଭାଇ କହିଲେ ଯେ ଯଦି ଆମର ଇଚ୍ଛା ଶକ୍ତି ଥିବ, ତାହେଲେ ନିଶ୍ଚିନ୍ତ ଆମେ ଆଗକୁ ଯିବା। ତେଣୁକରି ସେ ଜ୍ୟୋତି ମ୍ୟାଡ଼ାମ୍ ଯିଏ ଅଛନ୍ତି, ଆର ଓନର୍ ଯିଏ କରୁଛନ୍ତି, ସେ ସବୁବେଳେ ଚେଷ୍ଟା କରନ୍ତି। ବହୁତ ଇନଷ୍ଟିଚ୍ୟୁଟ୍ ଅଛି, ଲୋକ ତ ବହୁତ ପଇସା ଦେଉଛନ୍ତି, କିନ୍ତୁ ମ୍ୟାଡ଼ାମଙ୍କର ଯେଉଁ ପ୍ରଚେଷ୍ଟା ସବୁବେଳେ ତାଙ୍କର ପିଲାମାନଙ୍କୁ ହୁଅନ୍ତୁ, ତାଙ୍କର ଗାର୍ଡ଼ିଅନ୍ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ ରଖି ଆଜି ଏ ସଂସ୍ଥାକୁ ବହୁତ ଉପରକୁ ସେ ପଠେଇଛନ୍ତି। ତେଣୁକରି ପିଲାମାନଙ୍କୁ
ଡକ୍ଟର ଜୟନ୍ତ କୁମାର ଦାସ। ମୁଁ ଗୋଟେ ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜନ। ତ ମୋର କଳିଙ୍ଗ ହସ୍ପିଟାଲ ଆଉ ମୋ ନିଜ କ୍ଲିନିକ୍ ଅଛି। ତ ମୁଁ ଏଇ ଯେଉଁ ମୋତେ ଜ୍ୟୋତିର୍ମୟୀ ଇନଭାଇଟ୍ କରିଥିଲେ, ସାଇ କଳା କେନ୍ଦ୍ର ଯେଉଁ କରିଛନ୍ତି, ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ଜ୍ୟୋତିର୍ମୟୀ ମହାପାତ୍ରଙ୍କୁ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ସେ କରିଛନ୍ତି। ତା ଆଜିକାଲି ପିଲା ଯେତେବେଳେ କି ସମସ୍ତେ ମୋବାଇଲରେ ହିଁ ସମୟ ନଷ୍ଟ କରୁଛନ୍ତି, ସେଇ ସମୟରେ ଏଇଭଳିଆ ଗୋଟେ ସେଣ୍ଟର କରି ତାଙ୍କୁ ଏନଗେଜ୍ ରଖି ଆଉ ତାଙ୍କୁ ଏଇ ଯେଉଁ ଡ୍ୟାନ୍ସ ପାଇଁ ଆଟ୍ରାକ୍ଟ କରେଇକିରି ତାଙ୍କର ପରଫର୍ମାନ୍ସ ଯଥେଷ୍ଟ ସେଇଟା ତାଙ୍କର ଯେଉଁ ମୋବାଇଲ ୱାର୍ଲଡ଼ରୁ ତାଙ୍କୁ ଡାଇଭର୍ଟ କରୁଛି।
ଆଉ ସେଇଟା ଗୋଟେ ଆଗକୁ ଯାଇକରି ଆମେ ଭଲ କରିବ, ତାଙ୍କର ଗୋଟେ ପିଲାଦିନୁ ଗୋଟେ ଡିସିପ୍ଲିନ୍ ଲାଇଫ୍ ହେବ। ଆଉ ଲାଇଫ୍ରେ ମୋବାଇଲ ଯୋଗୁଁ ଯେଉଁ ସମୟ ନଷ୍ଟ ହେଉଛି, ଆଟଲିଷ୍ଟ ସେଇଥିରୁ ସେମାନେ ଦୂରରେ ରହିବେ। ଆଉ ଡ୍ୟାନ୍ସ
କୃପା କଳା କେନ୍ଦ୍ରର ପ୍ରିନ୍ସିପାଲ। ଆଜି ଆମର ବାର୍ଷିକ ଉତ୍ସବ ହେଉଛି ଆଉ ଆମର 29 ତାରିଖ ଦିନ ହେଇଥିଲା ଜାତୀୟ ସ୍ତରୀୟ କମ୍ପିଟିସନ୍, ତାର ପୁରସ୍କାର ବିତରଣ ମଧ୍ୟ ଆଜି ରହିଛି। କୁନି କୁନି ପିଲାମାନେ ଆମର ନାଚ ଗୀତ ସବୁ ପରଫର୍ମ କରୁଛନ୍ତି। ଆଉ ଆମେ ଦୁଇଟି ଶିଶୁ ପ୍ରତିଭା ଆୱାର୍ଡ଼ ରଖିଛୁ, ଯେଉଁଟାକି ମନୋରମା ପ୍ରତିଭା ଆୱାର୍ଡ଼ ଆଉ ଶିଶୁ ପ୍ରତିଭା ଆୱାର୍ଡ଼। ସେମାନଙ୍କୁ ଆମେ 2000 ଟଙ୍କା ଲେଖାଏଁ ପୁରସ୍କାର ରାଶି ରଖିଛୁ। ଆଉ ଦୁଇ ଜଣ ପ୍ରତିଭାଧାରୀ ପିଲାଙ୍କୁ ଆମେ ଶିଶୁ ପ୍ରତିଭା ଆୱାର୍ଡ଼ ଦେଇଛୁ, ଯେଉଁମାନେ କି ଆମର ମଡ଼େଲିଂ ଆଉ ଚିତ୍ରାଙ୍କନରେ ଆମ ରାଜ୍ୟକୁ ଦେଶ ବିଦେଶରେ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କୁ ମଧ୍ୟ ଆମେ ପୁରସ୍କାର ଦେବୁ। ବର୍ଷ ଆଜକୁ 15 ବର୍ଷ ହେଇଗଲା ଆମର ଅନୁଷ୍ଠାନଟି। ଆଜି ତାର 15 ବର୍ଷର ବାର୍ଷିକ ମହୋତ୍ସବ। ଗେଷ୍ଟ ଆଜି ଆମର ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ସାର୍ ଅଛନ୍ତି, ଆମର ରୁଦ୍ର ସାର୍ ଅଛନ୍ତି, ଜୟନ୍ତ ସାର୍ ଅଛନ୍ତି ପ୍ଲାଷ୍ଟିକ୍ ସର୍ଜନ, ଆଉ ଉତ୍କଳ ଜିମ୍, ଉତ୍କଳ ଫିଟନେସ୍ର CEO ଅଛନ୍ତି ଜ୍ଞାନ ଦାସ। ଆମର ବହୁତ ଗେଷ୍ଟ ଲିଷ୍ଟ, ପ୍ରଫୁଲ୍ଲ ନାୟକ ସାର୍ ଅଛନ୍ତି, ଯିଏକି ଆମର ମ୍ୟୁଜିକ୍ ଡାଇରେକ୍ଟର, ଟୁଟୁ ନାୟକ ଅଛନ୍ତି, ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର। ସେ ପିଲାରୁ ଷ୍ଟାର୍ଟ କରିଥିଲି ମୁଁ, ମାନେ ଗୋଟେ ଆଜି ବିଶାଳ ବୃକ୍ଷରେ ପରିଣତ ହେଲାଣି ସାଇ କୃପା କଳା କେନ୍ଦ୍ର। ମାନେ ଆପଣମାନଙ୍କ ସହଯୋଗ ହେଉ କି ପ୍ୟାରେଣ୍ଟସ୍ମାନଙ୍କ ସହଯୋଗ ହେଉ, ଆଜି ମାନେ ଭଲ ଭାବରେ ପ୍ରତିଷ୍ଠିତ ହେଇପାରିଛି। ମୁଁ ବଡ଼ ଝିଅଟି ବି +2ରେ ସେ ଟପର ହେଲା। ଆଜି ଆପଣମାନେ ଜାଣୁଥିବେ, ଅୟନା ରାଉତରାୟ, ସେ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆର ୱିନର୍, ତାକୁ ସମସ୍ତେ ଓଡ଼ିଶାରେ ଜାଣୁଛନ୍ତି। ଫିଓନା ରାଉତରାୟ, ସେ ମୋ ସାନ ଝିଅ, ଯିଏକି ତୋରି ପାଇଁ ତୋ ପାଇଁ ସିରିଏଲର ଗୋଟେ ଛୋଟ ଚରିତ୍ର ଭୂମିକାରେ କରୁଛି, ହିରୋଇନର ଛୋଟ ଭୂମିକାରେ କରୁଛି। ତେଣୁ ସେମାନେ ପାଠ ଯେମିତି ପଢ଼ୁଛନ୍ତି, ସାଠ ମଧ୍ୟ କରୁଛନ୍ତି। ମା ହିସାବରେ ବି ତାଙ୍କୁ ବି ଦେଖୁଛି। ଆଉ ଆମ ଅନୁଷ୍ଠାନର ସବୁଟି ମାନେ ସବୁ ପିଲାମାନେ ବି ମୋରି ପିଲା, ଏଇଟା ପ୍ରତିଟି ଅଭିଭାବକ କହିବେ, କାହିଁକିନା ମୁଁ ସମସ୍ତଙ୍କର ଯତ୍ନ ନିଏ।